ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ତୁଲଣ୍ଡୀ ଗ୍ରାମ ପଞ୍ଚାୟତ ତୁଲଣ୍ଡୀ ଗାଁରେ ଶ୍ରୀ ଶ୍ରୀ ରାମଜୀ ମନ୍ଦିର ଓ ହନୁମାନ ମନ୍ଦିର, ତାର ସାଙ୍ଗେ ଗାଁର ଇଷ୍ଟଦେବୀ ଗ୍ରାମ୍ୟ ଦେବୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆସୁନ୍ ଆଜି ଜାନ୍ମା।
ଆଜ୍ଞା, ଆପଣ ପରିଚୟ ଟିକେ।
ଆଜ୍ଞା, ମୋର୍ ନାଁ ଉପେନ୍ଦ୍ର ବାଗ, ତୁଲଣ୍ଡୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ତଥା ରାମ ମନ୍ଦିର ପ୍ରତିଷ୍ଠା କମିଟିର ସଦସ୍ୟ। ଆଜ୍ଞା, ଆଜି ଆମର 5 ଦିନ, ଦୀର୍ଘ 5 ଦିନ ଧରି ମନ୍ଦିର ପ୍ରତିଷ୍ଠା ଚାଲିଥିଲା। ଆମର 8ରୁ 12 ତାରିଖ ତକ ଚାଲିଥିଲା। ଆଜି ଭଗବାନ ଶ୍ରୀରାମ ତାଙ୍କର ମନ୍ଦିରକୁ ଦୀର୍ଘ 26 ବର୍ଷ ପରେ ପଦାର୍ପଣ କରୁଛନ୍। ଆଉ ଭକ୍ତମାନେ ବହୁତ ବିପୁଳ ସଂଖ୍ୟାରେ ଅଛନ୍। ଏତେ ଗହଳି ଅଛନ୍ ଯେ ମାନେ ଆଜି ପୁରା ତୁଲଣ୍ଡୀ ଅଯୋଧ୍ୟା ନଗରୀ ପାଲଟି ଯାଇଛେ। ଆଉ ଏଥିରେ ଆମର ଅଛନ୍, ଆଜି ଆମର ସମ୍ମୁଖରେ ଆମର ନିମନ୍ତ୍ରଣ ଅତିଥି କରି ଭଗବାନ ଶ୍ରୀରାମ ଏବଂ ହନୁମାନ ଏବଂ ଗ୍ରାମଦେବୀ ମନ୍ଦିରଙ୍କର ଆଦେଶରେ ଆଜି ଆମର ମୁଖ୍ୟ କୁନୁଆ ହେଇଛନ୍ ଆମର ପୂର୍ବତନ ମନ୍ତ୍ରୀ, ସୋନପୁର ବିଧାୟକ ଆମର ନିରଞ୍ଜନ ପୂଜାରୀ ଆଜ୍ଞା। ଆଉ ସେ ବି ଆସିକିରି ଏଇନ ଭଗବାନଙ୍କର ଆଶୀର୍ବାଦ ନେଇକି ଆଇଛନ୍। ଆଉ ବହୁତ ଦୂର ଦୂରରୁ ଭକ୍ତମାନେ ଆସୁଛନ୍। ଆଉ ଆଜି ଏତେ ଜନଗହଳି ଅଛି ଯେ ସେଟା ଭଗବାନଙ୍କର ଆଶୀର୍ବାଦ ନାଇଥିଲେ ଏନ୍ତା ଜନଗହଳିର ସମାବେଶ ହେଇନାଇପାରେ।
ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସିଛନ୍, ଆଉ ଆପଣ ଯେହେତୁ ଗୋଟେ ପ୍ରତିନିଧି, ଆମେ କାଣା କହେମା ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ?
ଆମେ ତ ଭକ୍ତମାନଙ୍କୁ ଆମେ ଭଗବାନଙ୍କର ଆଶୀର୍ବାଦ ନେଇକି ସବେ ଯାଉନ୍, ଏ ସଂସାର ସୁଖମୟ ରହୁ और ବିଶ୍ୱର କଲ୍ୟାଣ ହଉ, ଏତିକି କହି ଆମେ ରାମ ମନ୍ଦିର ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୁଁ ରମାକାନ୍ତ ତ୍ରିପାଠୀ। ଆମର ତ ପ୍ରଭୁ ଆଜି ବିଗ୍ରହ ତାଙ୍କର ପ୍ରବେଶ କଲେ ମନ୍ଦିରକେ। ଆଉ ଆମର ପାରାୟଣ କାର୍ଯ୍ୟକ୍ରମ ଆଜି ସୂରଜ ଦେବତାଙ୍କର 12ଟାରୁ ଆରମ୍ଭ ହୋଇଗଲା। ଏବେ ଚାଲିছে ସେ ପାରାୟଣ କାର୍ଯ୍ୟକ୍ରମ। ହଜାର ହଜାର ସଂଖ୍ୟକ ଲୋକ ଭକ୍ତମାନେ ଦେଖୁଛନ୍। ତାପରେ ଆମର 5:30ଟାରେ ଶାଶ୍ୱତ ତ୍ରିପାଠୀଙ୍କର ଲୋକନୃତ୍ୟ, ଲୋକଗୀତ, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବା। ଏବଂ ତାପରେ ଆମର ଆଜି ରହିଛେ ରାବଣ ଦରବାର, ଯେନ୍ଟାକି 4 ଦିନ ହେଲା ଚାଲି ଆସୁଛେ। ଆଜି ବି ରାବଣ ଦରବାର ଚାଲବା ଏବଂ ରାତିରେ ପୁଣି କାର୍ଯ୍ୟକ୍ରମ ଅଛେ ଶ୍ରୀ ଜଗନ୍ନାଥ ଅପେରା। ପୁଣି 5 ଦିନ ହେଲା ଆମେ ବହୁତ ଭକ୍ତ ସମାବେଶ ଦେଖିଛୁ ଏବଂ ଆରମ୍ଭରୁ ଆମର ଜିଲ୍ଲା ସରକାରଙ୍କର ଜିଲ୍ଲା ସଂସ୍କୃତି ବିଭାଗର କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ ଆମର ସଂସ୍କୃତି ବିଭାଗରୁ ମଧ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ପାଇଥିଲୁ ତାଙ୍କର ସୌଜନ୍ୟତାରୁ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କର ମାଧ୍ୟମରେ। ଆଉ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ ଅତି ସୁରୁଖୁରୁରେ ହେଇଛେ। ମା' ମାନେ ବି ଆମର ପ୍ରସାଦ ବଣ୍ଟନ କରୁଛନ୍। ସମସ୍ତେ ସବୁ ଦିଗରେ ସହଯୋଗ କରୁଛନ୍। ଅଞ୍ଚଳବାସୀ ବି ଏବଂ ଭକ୍ତମାନେ ବି ଶୃଙ୍ଖଳିତ ଭାବେ ଆସିବାର ଯିବାର ଏବଂ ତାଙ୍କର ସବୁ ପୂଜା ମଣ୍ଡପରେ ବି ଠିକ୍ ଭାବରେ ଶୃଙ୍ଖଳା ହିସାବରେ କାର୍ଯ୍ୟକ୍ରମ ଚାଲିଛି। ଅତିଥିମାନେ ବି ବହୁତ ଆସିଛନ୍। ଆମର ପୂର୍ବତନ ମନ୍ତ୍ରୀ ନିରଞ୍ଜନ ସାହୁ ବି ବର୍ତ୍ତମାନ ବିଧାୟକ ସେ ଅଛନ୍ ସୋନପୁରର, ରୀତା ସାହୁ ପୂର୍ବତନ ମନ୍ତ୍ରୀ ସେ ବି ଆସିଛନ୍, ଅଶୋକ ପାଣିଗ୍ରାହୀ ଆସିଛନ୍ ଏବଂ ଆମର ପ୍ରଭାଦିତ୍ୟ ମିଶ୍ର ଆସିଛନ୍। ଏମିତି ବିଧାୟକ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ମାନନୀୟ ସନତ ଗଡ଼ତିଆ ମଧ୍ୟ ଆସିଛନ୍। ଏନ୍ତାକରି ବହୁତ ଅତିଥି ବୃନ୍ଦ ମଧ୍ୟ ଆସିକିରି ଭଗବାନଙ୍କର କୃପା ଲାଭ କରିକି ଯାଉଛନ୍। ସେଥିଲାଗି ଆମେ ବହୁତ ଖୁସି। ଆଉ ସମସ୍ତେ ଆମେ ମନ ପ୍ରାଣ ଦେଇକିରି ଗାଁର ଆମର ତାମାନେ ସହଯୋଗରେ, ଆର୍ଥିକ ସହଯୋଗ ଏବଂ ଶ୍ରମଦାନରେ ଏବଂ ଭକ୍ତି ତାଙ୍କର ଦ୍ୱାରା ଏ ବଡ଼ କାର୍ଯ୍ୟକ୍ରମ ସଫଳ ହୋଇପାରିଛି, ଯେନ୍ଟାକି ପ୍ରଭୁଙ୍କର କରୁଣା ନା ହେଲେ ନାଇଁ ହୁଏ। ଆଉ ତାହା ଆମର ତୁଲଣ୍ଡୀ ପ୍ରତି ଅଛି ବୋଲିକିରି ଆମେ ଆଶା କରୁଛୁ। ତେଣୁ ହନୁମାନ ମନ୍ଦିର, ଗ୍ରାମଦେବତୀ ମନ୍ଦିର ଏବଂ ଶ୍ରୀରାମ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠାର ଏକ ମହୋତ୍ସବ ଆମର ସଫଳ ହେବାକୁ ଯାଉଛି ଭଗବାନଙ୍କ କୃପାରୁ। ତେଣୁ ସମସ୍ତଙ୍କୁ ମୁଁ ଏ ମାଧ୍ୟମରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଛନ୍ଦାଚରଣ ରଥ, ଏଇ ପ୍ରତିଷ୍ଠା ଯଜ୍ଞର ପ୍ରଧାନ ଆଚାର୍ଯ୍ୟ। 8 ତାରିଖରୁ ଆମର କଳସାଧିବାସ ହେଇକରି ଆଜି 12 ତାରିଖରେ ତାର ପୁରଶ୍ଚରଣ ଅଛି। ବର୍ତ୍ତମାନ ସୁଦ୍ଧା ପୁରଶ୍ଚରଣ ହେଇନାହିଁ। ବର୍ତ୍ତମାନ ଭଗବାନ ନଗର ପରିକ୍ରମାରେ ଯାଇଛନ୍ତି ହନୁମାନ ମହାରାଜଙ୍କର ସହିତ। ନଗର ପରିକ୍ରମା ସରିଲା ପରେ ତାଙ୍କର ପଞ୍ଚାୟତନ ପୂଜା ହେବ ଏବଂ ଭଗବାନ ସିଂହାସନ ଆରୋହଣ କରିବେ ଏବଂ ତତ୍ପଶ୍ଚାତ ପ୍ରତ୍ୟାବର୍ତ୍ତନ କରି କର୍ତ୍ତା କର୍ତ୍ତାଣୀମାନେ ଏଇଠି ଯଜ୍ଞର ପୁରଶ୍ଚରଣ କରିବେ। ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ, 25 ବର୍ଷ ପୂର୍ବରୁ ତ ଭଗବାନ ନିଜର ସ୍ଥାନ ଛାଡ଼ିଥିଲେ ଏବଂ ଅନ୍ୟତ୍ର ବାସ କରୁଥିଲେ। ଦୀର୍ଘ 25 ବର୍ଷ ପରେ 26 ବର୍ଷ ପଦାର୍ପଣ ଯେତେବେଳେ ହେଲା, ସେତେବେଳକୁ ଭଗବାନ ନିଜର ସିଂହାସନକୁ ବିଜୟ ହେବା ପାଇଁ ସ୍ଥିର କରାଯାଇଛି।
ଆଜି ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଦର୍ଶକମାନେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍, ଆଉ ଆପଣ ଯେହେତୁ ପଣ୍ଡିତ ହିସାବରେ ଦାୟିତ୍ୱ ତୁଲି ଆସୁଛନ୍, ଆମେ ଭକ୍ତମାନଙ୍କୁ କାଣା କହିବା?
ସମସ୍ତ ଭକ୍ତମାନଙ୍କୁ ମୋର ନିବେଦନ ଏଇଟା ଯେ ଭଗବାନ ରାମ ତାଙ୍କର ସପରିବାର ମର୍ଯ୍ୟାଦାକୁ ରକ୍ଷା କରିକି ତାଙ୍କର ଜୀବନ ନିର୍ବାହ କରିଛନ୍। ତେଣୁ ପ୍ରତ୍ୟେକ ପୁରବାସୀ, ପଲ୍ଲୀବାସୀ ନିଜ ନିଜର ମଧ୍ୟରେ ନିଜର ଆତ୍ମୀୟତା, ଭ୍ରାତୃତ୍ୱ, ସ୍ନେହ, ସହନଶୀଳତା ସବୁକୁ ମର୍ଯ୍ୟାଦା ସହିତ ରକ୍ଷା କରିକିରି ମିଳିମିଶିକିରି ସମସ୍ତେ ଚଳିବେ ଏବଂ ରାମରାଜ୍ୟର ପ୍ରତିଷ୍ଠା କରିବେ। ଏହା ହିଁ ମୋର ସମ୍ବାଦ।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡୀ ଗ୍ରାମ ପଞ୍ଚାୟତ ତୁଲଣ୍ଡୀ ଗାଁରେ ଶ୍ରୀ ଶ୍ରୀ ରାମଜୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଜି ଅଞ୍ଚଳବାସୀ ଆପଣଙ୍କୁ ନିମନ୍ତ୍ରଣ କରିଛନ୍, ଆମେ କାଣା କହମା ଅଞ୍ଚଳବାସୀ ଆଜ୍ଞା?
ଆଜ୍ଞା, ମୋର ଗାଁ ହେଲା ରାମପୁର। ରାମ ମହାପ୍ରଭୁଙ୍କର ଭବନ ସେଟା ରାମପୁର। ଗାଁରେ ଖାଲି ରାମପୁର ନାଁ ନାହିଁ, ଗୋଟେ ମନ୍ଦିର ଅଛି ଯାହାର କି ହଜାର ବର୍ଷର ମନ୍ଦିର ସେଟା। ଏବଂ ସେହି ରାମ ମହାପ୍ରଭୁଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, ମୁଇଁ ଆସିକିରି ବହୁତ ଖୁସି। ମୋର ଗାଁ ପାଖେ ମୋର ନିର୍ବାଚନ ମଣ୍ଡଳୀର ପହିଲା ଗାଁ ହେଲା ତୁଲଣ୍ଡି। ପୁରା ଲାଗିକିରି ମୋର ଇ ଗାଁର ଅଧା ବନ୍ଧୁବାନ୍ଧବ ଆମର ସବୁ ଆମର ଅଞ୍ଚଳର ଝିଅ ପଡ଼ିଛନ୍, ଆମେ ଇନୁ ଝିଅ ନେଇଛୁଁ। ଆମର ସବୁ ପ୍ରକାର ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ ତୁଲଣ୍ଡି ସାଙ୍ଗେ। ଏବଂ ତୁଲଣ୍ଡି ମୋର ଲାଗି ନୂଆ ନୁହେଁ, ଆପଣ ଜାଣିଛନ୍ ତୁଲଣ୍ଡିରେ ମାସ ମାସ ମୁଇଁ ବୁଲିଛେଁ, ରାସ୍ତା ନ ଥାଇ ପଡ଼ି ଉଠିକିରି ଆସେ। ବହୁତ ଖୁସି ଲାଗିଲା ଏଇ ରାସ୍ତାଟା ଦେଖିକିରି। ତୁଲଣ୍ଡି ସାଙ୍ଗେ ସାଙ୍ଗେ ବୁରୋମୁଡ଼ା ପର୍ଯ୍ୟନ୍ତ ରାସ୍ତା, ବଢ଼ିଆ ଖୁସି ଲାଗିଲା, ବହୁତ ସୁନ୍ଦର ହେଇଛେ। ଏବଂ ଆଜିର ଫଙ୍କସନ୍ଟା ମଧ୍ୟ ସୁନ୍ଦର ହେଇଛେ। ଭାଇମାନେ ଯେନ୍ମାନେ ମୋତେ ଇନକେ ଆଣିପାରିଛନ୍, ତାଙ୍କୁ ମୁଇଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛେଁ। ଯେହେତୁ ରାମ ଦରବାରକେ ଆସିଛେଁ, ପୁଣ୍ୟତିଥି ଆଜି। ଆଜି ଭଗବାନଙ୍କୁ ଦର୍ଶନ କଲି। ମୋର ଇଷ୍ଟ ଦେବତା ହେଲେ ହନୁମାନ, ତାଙ୍କୁ ମଧ୍ୟ ଆଜି ଦର୍ଶନ କରିଛେଁ। ଆଜି ମୋର ବହୁତ ସୌଭାଗ୍ୟ, ମୁଇଁ ଗର୍ବିତ ଏବଂ ତୁଲଣ୍ଡି ବାସୀ ଠାନୁ ମୁଇଁ ବହୁତ ପ୍ରକାର ଶ୍ରଦ୍ଧା ସୁମନ ପାଇଛେଁ। ଧନ୍ୟବାଦ।